ହଁ, ଠିକ ଅଛି, ମୁଁ ତ ଇଏ ତ ଫୋନ୍ କରିଦେବେ ମୋତେ।
ଆଉ ଟିକେ ମେଲେଇ ଦେଲ ଭଲକି ଟିକେ ହାତ ମାରିବ ପୁରା ଖେଳ
କାଳେଇଲ ଟିକେ ପଇସାଟା।
ନାଇଁ, କିଛି ନାହିଁ।
ତଳେ
ହଉ, ଠିକ ଅଛି। ଏ ଛୋଟ ଟଙ୍କା ଗୁଡ଼ା, ବଡ଼ ଟଙ୍କା ନାହିଁ।
କିସ କରିଦେଲେ ବଡ଼ ଖର୍ଚ୍ଚ କରିଦେଇଛନ୍ତି 13,000।
ଛୋଟ ଟଙ୍କା ଗୁଡ଼ା। ହଉ, ଦିଅ ଦିଅ, ଭର୍ତ୍ତି କରିଦିଅ, ଭର୍ତ୍ତି କର, ଭର୍ତ୍ତି କରିଦିଅ।
ସେ ଜରସ ପୁରା। ମାଉସୀ ମା ସମାନ, ବହୁତ ନାଟକ କରିଦେଲ,
ହଉ, ଦିଅ ଦିଅ, ଛାଡ଼,
ନା,
ଆଖି ଛୁଇଁ ଦଉଥିଲ।
ଦିଅ, ଭର୍ତ୍ତି କର।
ବହୁତ ନାଟକ ସେ ଛୁଆଟିକି।
ବେଙ୍ଗାଲୁରୁର ଜଣେ ଔଷଧ ବ୍ୟବସାୟୀଙ୍କ ଘରୁ ଚୋରି ଘଟଣାରେ ବେଙ୍ଗାଲୁରୁ ଓ ସିମୁଳିଆ ପୁଲିସର ମିଳିତ ଚଢ଼ାଉରେ ଜଣେ ଯୁବକକୁ ଗିରଫ କରାଯିବା ସହ 4 ଲକ୍ଷ ଟଙ୍କା ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଲିଖଣ୍ଡ ଅଞ୍ଚଳର ଗୋଲକ ବିହାରୀ ଆଚାର୍ଯ୍ୟ ନାମକ ଜଣେ ବ୍ୟକ୍ତିଙ୍କ ପୁଅ ବିଶ୍ୱମିତ୍ର ବେଙ୍ଗାଲୁରୁରେ ଜୟନ୍ତ ରାଉତ ନାମକ ଜଣେ ଔଷଧ ଦୋକାନୀଙ୍କ ଦୋକାନରେ କାମ କରି ଆସୁଥିଲେ। ହେଲେ କିଛି ଦିନ ତଳେ ବିଶ୍ୱମିତ୍ର ବେଙ୍ଗାଲୁରୁର ଔଷଧ ଦୋକାନୀ ଜୟନ୍ତଙ୍କ ଝିଅ ଏକୁଟିଆ ଥିବାର ସୁଯୋଗ ନେଇ ତାକୁ ମାଡ଼ ମାରିବା ସହ ଘରୁ 20 ଲକ୍ଷ ଟଙ୍କା, ଦୁଇଟି ସୁନା ଚେନ୍ ଓ ଗୋଟିଏ ମୁଦି ଚୋରି କରି ଫେରାର ହୋଇଯାଇଥିଲା। ପରେ ବେଙ୍ଗାଲୁରୁ ପୁଲିସ ନିକଟରେ ଅଭିଯୋଗ ହେବାରୁ ଏହାର ତଦନ୍ତ ଆରମ୍ଭ ହୋଇଥିଲା ଏବଂ ତଦନ୍ତରୁ ଜଣାପଡ଼ିଥିଲା ଯେ ପ୍ରଥମେ ବିଶ୍ୱମିତ୍ର ଚୋରି କରି ହାଇଦ୍ରାବାଦକୁ ଚାଲିଯାଇଥିଲା ଓ ସେଠାରେ ତାଙ୍କ ସାଙ୍ଗସାଥୀଙ୍କ ସହିତ ରହି କିଛି ଟଙ୍କା ମଧ୍ୟ ଖର୍ଚ୍ଚ କରିଥିଲା। ତେଣୁ ଘଟଣାକ୍ରମରେ ବେଙ୍ଗାଲୁରୁ ପୁଲିସ ସିମୁଳିଆକୁ ଆସି ସିମୁଳିଆ ପୁଲିସ ସହାୟତାରେ ବହୁତ ଖୋଜାଖୋଜି କରିବା ପରେ ବିଶ୍ୱମିତ୍ରକୁ ଖଇରା ଅଞ୍ଚଳରୁ ତାଙ୍କ ସମ୍ପର୍କୀୟ ଭଉଣୀଙ୍କ ଘରୁ ପୁଲିସ ଗିରଫ କରିଥିଲା। ପରେ ତାଙ୍କ ଘରେ ଏକ ପାତ୍ରରେ ରଖାଯାଇଥିବା ଚାଉଳ ଭିତରୁ 4 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଏହାପରେ ଯୁବକ ଜଣକୁ ସିମୁଳିଆ ଥାନାକୁ ଆଣି ତାଙ୍କୁ ସେଠାରୁ ବେଙ୍ଗାଲୁରୁ ପୁଲିସ ନେଇଯାଇଥିବା ସୂଚନା ମିଳିଛି।
ହେଲା, ଏଇଟା ଦେଖ।
ଆଜି ସକାଳେ।
ଏପଟ।
ଖୋଲ ଖୋଲ,
ମାଉସୀ, ଖୋଲ ଖୋଲ।
ଖୋଲ ହେଟା, ଖୋଲ ହାତରେ ଖୋଲ।
ହାତ ଖୋଲ, ହାତ ଖୋଲ, ଖୋଲ ଖୋଲ।
ମାଉସୀ, ଖୋଲ ସେଟା।
ଭିଡ଼ିଓ ମାରିଥା।
ଖୋଲ ଖୋଲ, ଗୋଟେ ଗୋଟେ ଖୋଲ। ଏ ଅନ୍ଧାରରେ ଛାଡ଼, ଖୋଲ ଖୋଲ।
ଏ।
ନାଇଁ,
ଆରେ, ପଇସାଟା ତଳକୁ କାଢ।
ଓକେ ଓକେ। ଆଉ ଯୋଉ ସେ ଗଣା ଇଏଟା
ସିଏ ତାର
କାଢ଼େ କୋଉଠି? ହଉ, ଠିକ ଅଛି, ଦିଅ, ଭର୍ତ୍ତି କର। ହଁ, ଠିକ ଅଛି, ମୁଁ ତ ଇଏ ତ ଫୋନ୍ କରିଦେବେ ମୋତେ।
ଆଉ ଟିକେ ମେଲେଇ ଦେଲ ଭଲକି ଟିକେ ହାତ ମାରିବ ପୁରା ଖେଳ
କାଳେଇଲ ଟିକେ ପଇସାଟା।
ନାଇଁ, କିଛି ନାହିଁ।
ତଳେ।
ହଉ, ଠିକ ଅଛି। ଏ ଛୋଟ ଟଙ୍କା ଗୁଡ଼ା, ବଡ଼ ଟଙ୍କା ନାହିଁ।
କିସ କରିଦେଲେ ବଡ଼ ଖର୍ଚ୍ଚ କରିଦେଇଛନ୍ତି 13,000।
ଛୋଟ ଟଙ୍କା ଗୁଡ଼ା। ହଉ, ଦିଅ ଦିଅ, ଭର୍ତ୍ତି କରିଦିଅ, ଭର୍ତ୍ତି କର, ଭର୍ତ୍ତି କରିଦିଅ।
ସେ ଜରସ ପୁରା। ମାଉସୀ ମା ସମାନ, ବହୁତ ନାଟକ କରିଦେଲ,
ହଉ, ଦିଅ ଦିଅ, ଛାଡ଼,
ନା,
ଆଖି ଛୁଇଁ ଦଉଥିଲ।
ଦିଅ, ଭର୍ତ୍ତି କର।
ବହୁତ ନାଟକ। ସେ ଛୁଆଟିକି ତ ମୁଁ ଇଏ କରିବା ପାଇଁ ସେ ଛୁଆଟି ନେଇଯାଇଥିଲା, ସେ ଛୁଆ।
ଏ ଶୁଣ, ଭର୍ତ୍ତି କର।
ଛୁଆ ଗୁଡ଼ାକ ମାଉସୀ ଡାକୁଛନ୍ତି ପୁଅ ପୁଅ ଭଳିଆ ତତେ ମାଉସୀ ଡାକୁଛନ୍ତି କ'ଣ ପାଇଁ କହନି?
ନା, ମୁଁ ପୁଅ ଭଳିଆ।
ତୁ ଯୋଉ ନାଟକ କରୁନୁ ନା।
ତମେ ଜାଣିନ।
ଏ ରୁହ।
ନା ରେ ବା, ଏ ମୁଁ ଯଜମାନ ଲୋକ ବାହାରେ।
ସବୁ ଜାଣିକି ସବୁ।
ଇରେ ବାପା, ମୋ କଥା ଶୁଣ, ମୁଁ କୌଣସି ଲୋକ ନୁହେଁ।
ହଁ, ଏଇଠି ଗଣିକିନି ତାଙ୍କ ସେଇଠି ଥାନାରେ ଗଣିଦେବେ, ହେଲା?
ସେଇଠି।
ଆପଣ ଯିବେ, ହେଲା? ଏଇଠି ଗଣିଦେବେ।
ରେ ବାପା, ମୁଁ ବନ୍ଧ ପକେଇ ଦେଇଯିବି।
ନା ନା, ଏଇଠି ଗଣି ଦେଇକି ତମେ ପଳେଇବ, ଆସିବ।
ବେଙ୍ଗଲୋର।
ଆଣିଛନ୍ତି ଇଏ ଥାନା ଆଣିଛନ୍ତି ସିଜର ସିଜର?
ବଡ଼ ତ ବହୁତ
ହଁ
ସାର୍, ୟା ମୋବାଇଲଟା ତା ଭଉଣୀ ପାଖରେ ଅଛି।
ହଁ,
ସେ ବାଟରେ କହିଥିଲା ସେ ମୋବାଇଲଟା।
ମୋବାଇଲ ତିନିଟା ମୋତେ ମୋବାଇଲ ନେଇଯାଇଛନ୍ତି ଯଜମାନ ମୋବାଇଲ।
ହଉ, ଦିଅ ଦିଅ, ଚଞ୍ଚଳ ଦିଅ, ଡେରି କରନି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।